ବନ୍ଧା ହେଲେ ଖଣି ବାବୁ। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଘରୁ ମିଳିଛି 4 କୋଟିରୁ ଅଧିକ ନଗଦ କ୍ୟାସ୍। ଏତେ ନଗଦ କ୍ୟାସ୍ ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଟଙ୍କା ଗଣି ଗଣି ଅଧିକାରୀ ହାଲିଆ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଷ୍ଟେସନରୁ 19 ବିଦେଶୀ ନୋଟ୍ ଜବତ ଘଟଣା। କିଏ ସେ ସନ୍ଦିଗ୍ଧ? ଯାହା ବ୍ୟାଗରୁ ମିଳିଛି 2,69,000 ଭାରତୀୟ ଟଙ୍କା ସହିତ UAE, Malaysia, China ଏବଂ ଥାଇଲାଣ୍ଡ ନୋଟ୍। ତଦନ୍ତ କରୁଛି ଡୁଙ୍ଗୁରିପାଲି ପୋଲିସ।
ଭୁବନେଶ୍ୱରରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ଆଇଗିଣିଆରେ ଜାତୀୟ ରାଜପଥ ଅବରୋଧ କଲେ ପରିବାର ଓ ଅଞ୍ଚଳବାସୀ। ଉଭୟ ପଟେ ଗାଡ଼ି ଚଳାଚଳ ଠପ୍। ବେଆଇନ ଭାବେ ଏହି ହୋର୍ଡିଂ ଲାଗିଥିଲା, ଏଫଆଇଆର୍ କରାଯିବ କହିଲେ ବିଏମ୍ସି କମିଶନର।
ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଛତିଶା ନିଯୋଗ ସହିତ ଆଲୋଚନା ସରିଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ।
ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାସକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ, ଡାଟା ରେକର୍ଡର ମଧ୍ୟ ନଥିବା ସୂଚନା ଦେଲେ ଯାଞ୍ଚ ଅଫିସର। 4 ବର୍ଷ ଧରି ଚାଲିନଥିଲା ବିମାନ। ସୋମବାର ବିମାନ ଦୁର୍ଘଟଣାରେ ଯାଇଥିଲା 7 ଜଣଙ୍କ ଜୀବନ।